Dear students and friends, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ କିଛି ସର୍ଟ କୋଶ୍ଚିନ୍ ବା କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଲା, ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ? ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ? ତାର ଆନ୍ସର୍ ଆସୁଛି ଦୁଇ ଭାଗରେ ବିଭକ୍ତ। ତ ଓଡ଼ିଆ ବର୍ଣ୍ଣମାଳାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଓଡ଼ିଆ ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଠିକ୍ ଅଛି, ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି? ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି? ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଉଛି 11। ସ୍ୱରବର୍ଣ୍ଣ ସଂଖ୍ୟା ଯେଗୁଡ଼ିକ ଆମକୁ କହିଦେଉଛେ କେଉଁଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ। ପ୍ରଥମେ ଗୋଟିଏ ହିଁ ରୁ ନେବା। ଏ, ଐ, ଓ, ଔ। ଆପଣ ମନେ ରଖିଦିଅନ୍ତୁ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ, ଦୀର୍ଘଉ, ରୁ, ପ୍ରଥମ ରୁ ନେବା, ତାପରେ ଏ, ଐ ଏବଂ ଓ, ଔ। ଏଇଭଳି ଭାବରେ 11ଟି ହେଉଛି ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ। Next question, question number 3। Question number 3 ଆପଣମାନଙ୍କ ପାଇଁ ରହିଲା, ଓଡ଼ିଆରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ସ୍ୱରବର୍ଣ୍ଣ ସଂଖ୍ୟା ଆପଣ ଜାଣିଲେ 11ଟି, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39ଟି। ଟୋଟାଲ ମିଶିଲେ ଆପଣଙ୍କର 50ଟି ରହିବ। କେତୋଟି? 50ଟି। ଦେଖିନିଅନ୍ତୁ, 39ଟି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ରହିଲା, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କେତେ ପ୍ରକାର ଏବଂ କ'ଣ କ'ଣ? ଠିକ୍ ଅଛି, ଦେଖି ନିଅନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତେ ପ୍ରକାର ଏବଂ କ'ଣ କ'ଣ। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଦୁଇ ପ୍ରକାର ଏବଂ ସେଗୁଡ଼ିକ ହେଲା, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। କେତୋଟି ନା 25ଟି। ଅବର୍ଗୀୟ ବ୍ୟଞ୍ଜନ କେତୋଟି ନା 14ଟି। ତ ଏଇଭଳି ଭାବରେ 25 ଏବଂ 14 ମିଶିଲେ 39 ବା 39ଟି ଆପଣଙ୍କର ହେଇଯିବ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ଦେନ୍ ଯେଉଁ କ୍ୱେଶ୍ଚିନ୍ ମୁଁ ଏଇନା କହୁଥିଲି, ଓଡ଼ିଆ ଭାଷାରେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। ତ 5 ଭାଗରେ ବିଭକ୍ତ ହେଉଛି, 5 ଭାଗରେ ବିଭକ୍ତ ହେଉଛି ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ। 5 ଭାଗରେ 5 ଇଣ୍ଟୁ 5 ହେଇଗଲା 5 ପଞ୍ଚା 25ଟି। ତ ସେ 5 ଭାଗରେ କ'ଣ କ'ଣ ରହୁଛି ବର୍ଗ, କେଉଁ କେଉଁ ବର୍ଗକୁ ନେଇ ବର୍ଗୀୟ ବ୍ୟଞ୍ଜନ ଗଠିତ ହେଉଛି, 5 ପ୍ରକାର ବର୍ଗୀୟ ବ୍ୟଞ୍ଜନ, ତାହା ତାପରେ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍ରେ। ତ ଆପଣ ମନେ ରଖନ୍ତୁ, ଓଡ଼ିଆ ଭାଷାରେ ବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କୁ ଏଇନା କହିଦେଉଛି, ଆନ୍ସର ହେଉଛି ତାହାର 5 ଭାଗରେ ବିଭକ୍ତ କରାଯାଇଛି। ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି। ସେ 5 ଭାଗ କ'ଣ, ତାକୁ ସର୍ଟରେ କ'ଣ କହନ୍ତି? କ, ଚ, ଟ, ତ, ପ। କ, ଚ, ଟ, ତ, ପ। ଠିକ୍ ଅଛି ଫ୍ରେଣ୍ଡସ୍, ତ କ, ଚ, ଟ, ତ, ପର ଫୁଲ୍ ଫର୍ମ କ'ଣ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ବୁଝେଇ ଦେଉଛି। ଓକେ, ଦେଖି ନିଅନ୍ତୁ, କଚଟ ତପ। କରେ ହେଲା କ ବର୍ଗ, ଚରେ ହେଲା ଚ ବର୍ଗ, ଟରେ ହେଲା ତ ଟ ବର୍ଗ, ତରେ ହେଲା ତ ବର୍ଗ ଏବଂ ପରେ ହେଲା ପ ବର୍ଗ। କ, ଚ, ଟ, ତ, ପ। ଦେଖିଦିଅନ୍ତୁ, କ, ଚ, ଟ, ତ, ପ। କ, ଚ, ଟ, ତ, ପ। ତ କଚଟ ତପ କ ବର୍ଗରେ ରହିଲା କଣ୍ଠ୍ୟ ବର୍ଗ। ତ କଣ୍ଠ୍ୟ ବର୍ଗ କିଏ ରହିଲା? କ, ଖ, ଗ, ଘ, ଙ, ଏଇ 5ଟି। ଚରେ ହେଲା ଚ, ଛ, ଜ, ଝ, ନିୟ, ତାଲବ୍ୟ ବର୍ଗ ଏଟାକୁ କୁହନ୍ତି। ଟରେ ହେଲା ଟ, ଠ, ଡ, ଢ, ଣ, ମୂର୍ଦ୍ଧନ୍ୟ ବର୍ଗ କୁହନ୍ତି। ଦେନ୍ ରହିଲା ତ ବର୍ଗ, ତ, ଥ, ଦ, ଧ, ନ, ଦନ୍ତ୍ୟ ବର୍ଗ କୁହନ୍ତି। ପଟା ହେଲା ପ, ଫ, ବ, ଭ, ମ ଏବଂ ଏହାକୁ ଓଷ୍ଠ୍ୟ ବର୍ଗ କୁହନ୍ତି। କାହିଁକି କଣ୍ଠ୍ୟ ବର୍ଗ କୁହାଯାଏ? କ, ଖ, ଗ, ଘ, ଙ ଯେତେବେଳେ ଉଚ୍ଚାରଣ କରୁଛେ କଣ୍ଠ ଉପରେ ଅଧିକ ପ୍ରଭାବ ରହୁଛି, ତେଣୁ କଣ୍ଠ୍ୟ ବର୍ଗ ହୋଇଗଲା। ଚ ହେଲା ଚ, ଛ, ଜ, ଝ, ନିୟ, ଏଇଟା ତାଲବ୍ୟ, ତାଳରୁ ଆସିଲା, ସେଥିପାଇଁ ଏହାକୁ ତାଲବ୍ୟ ବର୍ଗ କୁହାଗଲା ବା ତାଲବ୍ୟ ବର୍ଗରେ ଏସବୁ ହେଉଛି ଗୋଟିଏ ଗୋଟିଏ ବର୍ଣ୍ଣ। ଟ, ଠ, ଡ, ଢ, ଣ, ଇଏ ହେଲା ମୂର୍ଦ୍ଧନ୍ୟ, ମୂର୍ଦ୍ଧନରୁ ଆସିଲା, ସେଥିପାଇଁ ହେଲା ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟ ବର୍ଗ। ତାପରେ ହେଲା ତ, ଥ, ଦ, ଧ, ନ, ଦନ୍ତ୍ୟ ନ, ଦାନ୍ତ ବ୍ୟବହାର ହେଲା ଆମର, ଦନ୍ତ ଚାପି ଚାପି ଆମେ କହିଲା ବେଳେ ଦାନ୍ତ ହିଁ ଅଧିକ ମାତ୍ରାରେ ଏଠି ଚାପି ହେଇକି ରହିଲା, ତେଣୁ ଏହା ହେଇଗଲା ଦନ୍ତ୍ୟ ବର୍ଗ। ଦାନ୍ତ ଉପରେ ପ୍ରେସର ପକାଇ ବା ପ୍ରଭାବ ପକାଇ ବା ଚାପ ପକାଇ ଆମେ କଥାକୁ କହୁଛେ। ତ ଥ ଦ ଧ ନ। ପ ଫ ବ ଭ ମ ଓଷ୍ଠ ବ୍ୟବହାର ହେଉଛି। ଦେଖନ୍ତୁ, ପ ଫ ବ ଭ ମ ଏଇଗୁଡ଼ିକ ଉଚ୍ଚାରଣ କଲାବେଳେ ଆମର ଓଠ ହିଁ ବ୍ୟବହାରରେ ଆସୁଛି ବା ଓଠ ଲାଗିକରି ରହୁଛି। ତେଣୁ ଏହାକୁ କୁହାଗଲା ଓଷ୍ଠ୍ୟ ବର୍ଗ। ଦେନ୍ ଦେଖନ୍ତୁ next question, question number 7। Question number 7 ରହିଲା, ଓଡ଼ିଆ ବର୍ଣ୍ଣ ସରି କେଉଁ ବର୍ଣ୍ଣ ଓଡ଼ିଆ ଭାଷାରେ ସୀମିତ? କେଉଁ ବର୍ଣ୍ଣ, ଓଡ଼ିଆ ଭାଷାର କେଉଁ ବର୍ଣ୍ଣଟି ହେଉଛି କେବଳ ଓଡ଼ିଆ ଭାଷାରେ ସୀମିତ? ଚ ଛ ଜ ଝ ନିୟ। ତେଣୁ କେଉଁ ବର୍ଣ୍ଣ ଓଡ଼ିଆ ଭାଷାରେ ସୀମିତ, ଅଳ୍ପ ମାତ୍ରାରେ ତାହା ଦେଖିବାକୁ ଆମେ ପାଇବା। ନିୟ ବହୁତ ମାତ୍ରାରେ ବ୍ୟବହାର ହେଉଥିବା ଦେଖିବାକୁ ପାଇବା ନାହିଁ, ତାହା ହେଉଛି ନିୟ। ଠିକ୍ ଅଛି, ନିୟ ବର୍ଣ୍ଣ ଓଡ଼ିଆ ଭାଷାରେ ସୀମିତ ଅଟେ, ଅନ୍ୟ କୌଣସି ବର୍ଣ୍ଣ ନୁହନ୍ତି। ଦେନ୍ ଦେଖନ୍ତୁ question number 8। Question number 8 ଆପଣମାନଙ୍କ ପାଇଁ, ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ ଏବଂ କେଉଁ କେଉଁ ଗୁଡ଼ିକ ହେଉଛି ଅବର୍ଗୀୟ ବ୍ୟଞ୍ଜନ? ଅବର୍ଗୀୟ ବ୍ୟଞ୍ଜନ ମୁଁ କହିଥିଲି, ବର୍ଗୀୟ ବ୍ୟଞ୍ଜନ ହେଲା 25ଟି, ଅବର୍ଗୀୟ ହେଲା 14ଟି। ଠିକ୍ ଅଛି, ଟୋଟାଲ୍ ହେଇଗଲା 39 ବା ଆପଣଙ୍କର 39। ଠିକ୍ ଅଛି, ତ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଲା 14। ଠିକ୍ ଅଛି, ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଲା 14। ସେଗୁଡ଼ିକ କ'ଣ? ଜ ର ଳ ୱ ତାଲବେଶ ଦନ୍ତେଶ ହ କ୍ଷ ୟ ଲ। ଓକେ, ତାପରେ ରହିଲା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ମୁଁ ଏଗୁଡ଼ିକ କେବଳ ଅକ୍ଷର ଅନୁସାରେ ଲେଖିଦେଇଛି, କାରଣ ତାର ସଂକେତ ଲେଖିବା ପାଇଁ ସେ ବ୍ୟବସ୍ଥା ନଥିଲା, ମୁଁ ଟାଇପିଂ କରିପାରିଲିନି ବା ଟାଇପିଂ କରିହେଲାନି ନୋଟବୁକ୍ ମାଧ୍ୟମରେ, ତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଏମିତି ରଖିଦେଇଛି। ତ ଅନୁସାର ଦେଖନ୍ତୁ, ଅନୁସାର, ଠିକ୍ ଅଛି, ଅନୁସାର, ବିସର୍ଗ ଆଣ୍ଡ ଚନ୍ଦ୍ରବିନ୍ଦୁ। ଠିକ୍ ଅଛି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହାକୁ ନେଇକି ଆମର କେତୋଟି ହେଇଗଲା ନା 14ଟି। 1 2 3, ଇଏ ତିନୋଟି, ଇଏ ରହିଗଲା 11ଟି। ଜରଳ ୱ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ। ଦେଖିଦିଅନ୍ତୁ, 1 2 3 4 5 6 7 8 9 10 11, 11 3 14ଟି। ତ 14ଟି ହେଇଗଲା ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। ଦେନ୍ ଦେଖିଦିଅନ୍ତୁ କ'ଣ କ'ଣ ଆପଣ ମନେ ରଖିବେ। ସ୍ୱରବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ହେଲା 39ଟି, ମୋଟ ହେଇଗଲା 50ଟି ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା। ଦେନ୍ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଲା ଆପଣମାନଙ୍କ ପାଇଁ, କ୍ଷ ବର୍ଣ୍ଣର ଗଠନ କିଭଳି? କ୍ଷ ବର୍ଣ୍ଣ କିଭଳି ହେଇଛି? କ୍ଷ ବର୍ଣ୍ଣଟା ଆପଣଙ୍କର କର ହଳନ୍ତ ଏବଂ ସର ହଳନ୍ତ ଏଇ ଦୁଇଟା ଯାକ ଯୋଗରେ କ୍ଷ ଯୁକ୍ତାକ୍ଷର ବର୍ଣ୍ଣ ବା ଆମେ କହିପାରିବା କ୍ଷ ବର୍ଣ୍ଣଟି ଗଠିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 10 ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆଜିର ଲାଷ୍ଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣମାଳାଟିକୁ ଓଡ଼ିଆ ଲିପିମାଳାରେ ସ୍ୱତନ୍ତ୍ର ମର୍ଯ୍ୟାଦା ମିଳିଛି? ସ୍ୱତନ୍ତ୍ର ମର୍ଯ୍ୟାଦା କାହାକୁ ମିଳିଛି? ତାହା ହେଉଛି କ୍ଷ। ଓକେ, ଏଇନା ଯେଉଁ କହିଲେ କ୍ଷ ଉଚ୍ଚାରଣ ଯେଉଁଟା ଆସିଲା, କ ଆଉ କର ହଳନ୍ତ ଏବଂ ସର ହଳନ୍ତ ମିଶିବା ଯୋଗରେ ଆପଣଙ୍କର କ୍ଷ ଗଠିତ ହୋଇଛି। ତ ସେଇ କ୍ଷ ଅକ୍ଷରଟିକୁ ବା କ୍ଷ ବର୍ଣ୍ଣଟିକୁ ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ମର୍ଯ୍ୟାଦା ମିଳିଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ।